ଓଡ଼ିଶାରେ ଦେଖ ପିଲାମାନେ, କହିବାକୁ ଗଲେ ଓଡ଼ିଶାରେ କିଏ ଦେଲେ ନା ଓଡ଼ିଶାରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ବୁଝି ହେଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଡାକରା କିଏ ଦେଲେ ପିଲାମାନେ? ଆମର ଗୋପବନ୍ଧୁ ଦାସ। ଠିକ୍ ଅଛି, ଗୋପବନ୍ଧୁ ଦାସ। ଦେଖ, ମାଲତୀ ଦେବୀ ଅଛନ୍ତି, ରମାଦେବୀ ମଧ୍ୟ ଅଛନ୍ତି, କିନ୍ତୁ ଗୋପବନ୍ଧୁ ଦାସ ହିଁ ସଠିକ୍ ଉତ୍ତର ହେବ ଓଡ଼ିଶାରେ। ଠିକ୍ ଅଛି। ତ ଦେଖ, ଏଇଟା ଅସହଯୋଗ ଚାଲିଛି ପିଲାମାନେ। ତାପରେ ଦେଖ, ଲବଣ ସତ୍ୟାଗ୍ରହ ଅଛି 1930 ମସିହା, ଲେଖିଦେବ, 1930 ମସିହାରେ ଲବଣ ସତ୍ୟାଗ୍ରହ ହେଲା। ଠିକ୍ ଅଛି। ସିପାହୀ ବିଦ୍ରୋହ ଆସିଛି। ଦେଖ ପିଲାମାନେ, ଆମର 1857 ମସିହାରେ ପ୍ରଥମ ସିପାହୀ ବିଦ୍ରୋହ, 1857 ମଧ୍ୟରେ ମସିହାରେ ପ୍ରଥମ ସିପାହୀ ବିଦ୍ରୋହ ହେଇଥିଲା। ଠିକ୍ ଅଛି। ଆମର ଓଡ଼ିଶାର ଜଣେ ମାନେ, ଠିକ୍ ଅଛି, ଥିଲେ ପିଲାମାନେ, ତାଙ୍କ ନାଁ ହେଉଛି VSS, ଯେଉଁଟାକି ବୀର ସୁରେନ୍ଦ୍ର ସାଏ କହନ୍ତି। ଠିକ୍ ଅଛି, ତାଙ୍କ ନାଁ ପିଲାମାନେ ହେଲା। ସେ ଏହି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ, ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇଟା କେବେ ହେଇଥିଲା ନା ଆମର 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଇଂରେଜମାନଙ୍କୁ କ'ଣ କୁହାଗଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା? ଭାରତରୁ ଚାଲିଯାଅ। ଠିକ୍ ଅଛି, 1942 ମସିହା, ଏଇଟା ଭୁଲିବନି। ଠିକ୍ ଅଛି। ତ ପିଲେ ଦେଖ, ଏ ଯେଉଁ ଚୌରି ଚୌରା କହିଛି ପିଲାମାନେ, ଏଇଟା ହେଉଛି କ'ଣ ନା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ। କ'ଣ ପାଇଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା? ଦେଖ ପିଲାମାନେ, 1920ରେ, 1922ରେ କ'ଣ ହେଲା ପିଲାମାନେ? ଗୋଟେ 2 ବର୍ଷ ପରେ 1922ରେ କ'ଣ ହେଲା? ଆମର ଚୌରି ଚୌରା କ'ଣ ହେଲା? କେତେ ଜଣ ମାନେ ପୁଲିସ କର୍ମୀକୁ ହେଲା ଉତ୍ତ୍ୟକ୍ତ ମାନେ ଜନତା କ'ଣ କଲେ ନା ସେ ଥାନାରେ ତାଙ୍କୁ ଭର୍ତ୍ତି କରାଗଲା। ସେଇ ପୁଲିସମାନଙ୍କୁ ଚାରିପଟେ କବାଟ ବନ୍ଦ କରି ଦିଆଗଲା ବାହାରଆଡ଼ୁ ଆଉ ନିଆଁ ଲଗାଇ ଦିଆଗଲା। ଠିକ୍ ଅଛି। ଯଦ୍ୱାରା କି ସେ ପୁଲିସ କର୍ମୀମାନେ ମାନେ ବିଦଗ୍ଧ ହେଇକି ମାନେ କ'ଣ ହେଲେ? ଜଳି ଯାଇଥିଲେ। ଠିକ୍ ଅଛି। ଏଇଟା ହେଉଛି ଚୌରି ଚୌରା ଘଟଣା କୁହାଯାଇଛି। ଠିକ୍ ଅଛି, ବୁଝିହେଲା? ତ ଏଇ ଘଟଣା ହେବା ଦ୍ୱାରା କ'ଣ ହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନକୁ କ'ଣ କରାଗଲା? ସ୍ଥଗିତ କରାଗଲା। ଠିକ୍ ଅଛି, ଓଡ଼ିଶାରେ ମଧ୍ୟ ଆଉ ସାରା ଭାରତରେ ମଧ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଭାଇ ଦେଖ, ଟିକେ ପୂର୍ବରୁ କହିଛି ପ୍ରଥମ ପ୍ରଶ୍ନ। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଅଟେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଆମ ସରପଞ୍ଚ ବାବୁଙ୍କ ମଧ୍ୟ କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି। ରାଷ୍ଟ୍ରପତି ହେଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସରପଞ୍ଚ ବାବୁ, ସମସ୍ତଙ୍କର କାର୍ଯ୍ୟକାଳ ପ୍ରାୟ 5 ବର୍ଷ। କିନ୍ତୁ ଯଦି ପ୍ରଶ୍ନ ଆସିବ କି ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ, ରାଜ୍ୟସଭାର କୌଣସି ଦେଖ ମାନେ ସେଟା ସ୍ଥାୟୀ ସଭା ଅଟେ, ତାର କାର୍ଯ୍ୟକାଳ ନାହିଁ ପିଲାମାନେ ରାଜ୍ୟସଭାର। କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଏଇଟା ମନେ ରଖିବ। ବାକି ସବୁ 5 ବର୍ଷ ମାରିକି ଆସିବ। କ୍ଲିଅର? ଠିକ୍। ପରବର୍ତ୍ତୀ ପ୍ରଶ୍ନ, ବହୁତ ପ୍ରଶ୍ନ ରହିଛି ପିଲାମାନେ। ଚାଲ, କେଉଁ ସହରଟି ହୁଗୁଲି ନଦୀ କୂଳରେ ଅବସ୍ଥିତ? ହୁଗୁଲି, ଠିକ୍ ଅଛି। ଲକ୍ଷ୍ନୌ ଆସୁଛି, କୋଲକାତା ଆସୁଛି, ମୁମ୍ବାଇ ଆସୁଛି, ଆଗ୍ରା ଆସୁଛି। ଭାଇ ଦେଖ, ଆଗ୍ରା କେଉଁ ଅଛି ପିଲାମାନେ? ଯମୁନା ନଦୀ କୂଳରେ, ଯେଉଁଟାକି ଆମର ତାଜମହଲ ରହିଛି ଆଗ୍ରାରେ ପିଲାମାନେ। ଆଉ ସେ କେଉଁ ନଦୀ କୂଳରେ ଅଛି ଆମର? କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। ଠିକ୍ ଅଛି। ତ ଦେଖ ପିଲାମାନେ, ହୁଗୁଲି ନଦୀ କ'ଣ ଅଛି ନା ହୁଗୁଲି ନଦୀ କୂଳରେ କ'ଣ ଅଛି? କୋଲକାତା ଅଛି। ହେଲା, ଯେଉଁଟାକି ପଶ୍ଚିମବଙ୍ଗର ରାଜଧାନୀ ଅଟେ। ହେଲା, ଲକ୍ଷ୍ନୌ କାହାର ରାଜଧାନୀ ମୋତେ କହିବ ପିଲାମାନେ? ତା ସହିତ ମୁମ୍ବାଇ ମଧ୍ୟ କାହାର ରାଜଧାନୀ ମୋତେ କହିବ। ଠିକ୍ ଅଛି। ଲକ୍ଷ୍ନୌ ଉତ୍ତରପ୍ରଦେଶ କହିବ, କମେଣ୍ଟ କରିବ। ଠିକ୍ ଅଛି, କୁହନି ପିଲାମାନେ, କମେଣ୍ଟ କରିବ। ହେଲା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଭାରତର ନଦୀ ନୁହେଁ ବୋଲି କହିଛି। ଝେଲମ, ସତଲୁଜ, ମହାନଦୀ, ଗଙ୍ଗା। ଉତ୍ତର ଭାରତର ନଦୀ ନୁହେଁ ପିଲାମାନେ। ସେ ଉତ୍ତରଠାରୁ ମାନେ କ'ଣ ଉଦ୍ଗମ ହେଇନି, ଓରିଜିନ୍ ହୋଇନି ପିଲାମାନେ। ହେଲା, ଉତ୍ତର ଭାରତର ନଦୀ ମାନେ କ'ଣ ପିଲାମାନେ? ଉତ୍ତରରୁ, ହିମାଳୟରୁ ପ୍ରାୟ ସେଠାରୁ ସେ ଉଦ୍ଗମ ବା ଓରିଜିନ୍ ହେଇନି, ବାହାରିନି ପିଲାମାନେ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା? ଝେଲମ ବି ଆସିଛି ପିଲାମାନେ, ଗଙ୍ଗା ବି ଆସିଛି, ସତଲୁଜ ବି ଆସିଛି, ମହାନଦୀ ଆସିନି ପିଲାମାନେ। ହେଲା, ସିହାୱା ପର୍ବତରୁ ଆସିଛି ନା ଛତିଶଗଡ଼। ଠିକ୍ ଅଛି। ମହାନଦୀ ଦେଖ ପିଲାମାନେ, ସିହାୱା ପର୍ବତରୁ ଛତିଶଗଡ଼ରୁ ଉଦ୍ଗମ ହେଇଛି। ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ। ଏଇଟା ନୁହେଁ, ମହାନଦୀ ନୁହେଁ ପିଲାମାନେ, ମହାନଦୀ ନୁହେଁ। ହେଲା, ମୋତେ ପ୍ରଶ୍ନ ପଚାରିଛି ହଁ, ମୁଁ ପ୍ରଶ୍ନ ପଚାରୁଛି କି ମହାନଦୀ କେଉଁ ସାଗରରେ କ'ଣ ହେଇଛି, ଯାଇକି ପଡ଼ିଛି। ଠିକ୍ ଅଛି, କହିବ ପିଲାମାନେ। ବଙ୍ଗୋପସାଗର ଅଟେ, ଆରବ ସାଗର ଅଟେ କି ଭାରତ ମହାସାଗର? କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିଦିଅ। ଯୋଧପୁର କେଉଁ ପ୍ରାକୃତିକ ବିଭାଗରେ ଅବସ୍ଥିତ?
ଯୋଧପୁର। ମାଲଭୂମି, ପଶ୍ଚିମସ୍ଥ ମରୁଭୂମି, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ। କମେଣ୍ଟ କରିବ ୟାର ଉତ୍ତର କେଉଁଟା ହେବ। ଗୋଟେ ଦୁଇଟା ପ୍ରଶ୍ନ ଦେବି, ଏମିତି ସୋଚ ତୁମକୁ ମାନେ ପ୍ରଶ୍ନ ଗୁଡ଼ିକ ସମାଧାନ କରିକି ଯିବିନି ପିଲାମାନେ। ଗୋଟେ ଦୁଇଟା ପ୍ରଶ୍ନ ତ ତୁମ ପାଇଁ ରହିଛି, ଚିନ୍ତା କରନି। ହେଲା, ପଶ୍ଚିମସ୍ଥ ମରୁଭୂମି କହୁଛ, ଠିକ୍ ଅଛି, ଦେଖିବା। କମେଣ୍ଟ କର ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେବ ଜାଣିଛ। ଆଚ୍ଛା, ପ୍ରଶ୍ନ ଗୋଟେ ରହିଲା ପିଲାମାନେ କି ଭାରତର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ ପିଲାମାନେ? ମରୁଭୂମି, ଡିଜର୍ଟ, ତାର ନାଁ କ'ଣ ପିଲାମାନେ କହିବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜଳ ପ୍ରାୟ କେତେ ଭାଗ ଓ ସ୍ଥଳ ପ୍ରାୟ କେତେ ଭାଗ ପିଲାମାନେ? ଜଳ ସ୍ଥଳ, ଠିକ୍ ଅଛି। ଜଳ 1 ଭାଗ ଆଉ ସ୍ଥଳ 3 ଭାଗ ଦେଇଛି ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍ କ'ଣ କହୁଛି? ଜଳ ହେଉଛି 3 ଭାଗ ଆଉ ସ୍ଥଳ ହେଉଛି ଗୋଟେ ଭାଗ। ତୃତୀୟ ଅପସନ୍ କ'ଣ କହୁଛି? ଜଳ ହେଉଛି 2 ଭାଗ, ସ୍ଥଳ ହେଉଛି 3 ଭାଗ। ଅପସନ୍ ଡି କ'ଣ କହୁଛି? ଜଳ ହେଉଛି 3 ଆଉ ସ୍ଥଳ ହେଉଛି 2। ଭାଇ, କେଉଁଟା ସଠିକ୍ ଉତ୍ତରରେ କହ, କହିଦିଅ ପାରିବ କି ରେ? 3 1, ବହୁତ ବଢ଼ିଆ। ଜଳ ହେଉଛି 3 ଭାଗ, ସ୍ଥଳ ହେଉଛି ଗୋଟେ ଭାଗ, ବହୁତ ବଢ଼ିଆ, ଠିକ୍ ଅଛି। ଭାଇ ଦେଖ, ପ୍ରଶ୍ନ ଆସୁଥିଲା ଗତ ବର୍ଷ, ମୁଁ କହୁଛି ଟିକେ ମନେ ରଖିଦିଅ, ଠିକ୍ ଅଛି। କି ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଆଉ ଗୋଟେ ଅମ୍ଳଜାନ, ୟାର ଶତକଡ଼ା କହୁଛି ପିଲାମାନେ। ଯବକ୍ଷାରଜାନ ଦେଖ ପିଲାମାନେ, 78 ଶତକଡ଼ା ଅଛି ପିଲାମାନେ, ଲେଖିଦିଅ। ଅଙ୍ଗାରକାମ୍ଳ 0.03 ଶତକଡ଼ା, ଭୁଲିବନି ଅଙ୍ଗାରକାମ୍ଳ। ଅମ୍ଳଜାନ କେତେ ଅଛି? ପ୍ରାୟ 21 ଶତକଡ଼ା ଅଛି, ଠିକ୍ ଅଛି। 20 ଦଶମିକ ପ୍ରାୟ 7 8 ହେବ ପିଲାମାନେ, ଠିକ୍ ଅଛି। ବାକି ୟାକୁ 21 ଶତକଡ଼ା କୁହାଯାଏ, ଠିକ୍ ଅଛି। ଏପ୍ରୋକ୍ସିମେଟ୍ 21 ଶତକଡ଼ା, କ୍ଲିଅର। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଏଇ ତିନୋଟି ମଧ୍ୟରୁ ଯେମିତି ହେଲେ ଗୋଟେ ପ୍ରଶ୍ନ ଆସିବ ଭାଇ, ଲେଖି ରଖ। ଯେଉଁ ଯେଉଁ ପ୍ରଶ୍ନ ଦେଖ ପରୀକ୍ଷାରେ ଆସୁଛି, ହେଲା, ବା ଏ ବର୍ଷ ପରୀକ୍ଷାରେ ଆସିବ, ମୁଁ ସେ ପ୍ରଶ୍ନ ସମାଧାନ କରୁଛି ପିଲାମାନେ। ଆମ ପାଖରେ ସମୟ କମ୍, ଅଯଥା ମୁଁ କ'ଣ ମାନେ ତୁମ ପାଇଁ ସମୟ ଖର୍ଚ୍ଚ କରିବି, ଠିକ୍ ଅଛି। ଆମେ ଯେତେ ପ୍ରାକ୍ଟିସ୍ କଲେ ସେତେ ଭଲ, ଠିକ୍ କଥା କିନ୍ତୁ ହେଲା। କିନ୍ତୁ ଦେଖ ପିଲାମାନେ, ପରୀକ୍ଷା ଆସିକି ମୁଣ୍ଡ ଉପରେ ବସିଦେଲା, କରିବ କ'ଣ ଏବେ? ହେଁ, ପଣିକିଆ ପଡ଼ିବ, ଭୁଲିଯାଅ। ଦେଖ, ଭାରତ ଆରବ ଦେଶରୁ ଡେସ୍ ଆମଦାନୀ କରେ। ଭାଇ, କେଉଁଟା ଭାରତକୁ ଆସୁଛି? ଆଚ୍ଛା, ଆମଦାନୀ ଗୋଟେ, ରପ୍ତାନୀ ଗୋଟେ, ଦୁଇଟା ଅଛି। ଆମଦାନୀ ମାନେ ଅନ୍ୟ ଦେଶରୁ ନିଜ ଦେଶକୁ ଆସିବାଟା ଆମଦାନୀ, ଆଉ ନିଜ ଦେଶରୁ ଅନ୍ୟ ଦେଶକୁ ପଠେଇବ, ବିକ୍ରି କରିବ, ହେଲା, ସେଇଟା ହେଉଛି ରପ୍ତାନୀ, ଠିକ୍ ଅଛି। ଆମ ଦେଶକୁ ନିମ୍ନୋକ୍ତ ଚାରୋଟି ମଧ୍ୟରୁ କେଉଁଟା ଆସୁଛି ପିଲାମାନେ? ଭାରତ କେଉଁଟା ହଁ ଆରବ ଦେଶରୁ ଆମଦାନୀ କରୁଛି? ରବର ଆମଦାନୀ କରୁଛି, ଚାହାର ଆମଦାନୀ କରୁଛି, ଲୁହାପଥର କି ପେଟ୍ରୋଲିୟମ? ଭାଇ, କେଉଁଟା ସଠିକ୍ ଉତ୍ତର କହ, ଚେଷ୍ଟା କର। ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ଉତ୍ତର ପେଟ୍ରୋଲିୟମ ହିଁ ଆସିବ, ଠିକ୍ ଅଛି। ବହୁତ ବଢ଼ିଆ, ଭେରି ଗୁଡ଼୍, ଠିକ୍ ଅଛି। ଆଚ୍ଛା, ପ୍ରଶ୍ନଟେ ପଚାରିବି ପିଲାମାନେ, ଯେଉଁ ଭେସଲିନ୍ କେଉଁଥିରୁ ତିଆରି ମୋତେ କହିବ, କମେଣ୍ଟ କରିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମୁଁ ଦେଖ ଟିକେ ପୂର୍ବରୁ ସବୁ ସମାଧାନ କରିଛି ପିଲାମାନେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସହରରେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ଜାଲିଆନାୱାଲାବାଗ ମେସେକ୍ରେ କେଉଁଠି ହେଇଥିଲା ପିଲାମାନେ? ମୁଁ କହିଛି 1919 ମସିହା ଏପ୍ରିଲ 13 ତାରିଖ ହେଲା, ଏପ୍ରିଲ 13 ତାରିଖ ପିଲାମାନେ, ଜେନେରାଲ ଓଡାୟାର, ଯାହାକୁ ଉଧମ ସିଂ ମାନେ ହତ୍ୟା କରିଥିଲେ ଇଂଲଣ୍ଡରେ ପିଲାମାନେ। ତ କହିଦିଅ କେଉଁଟା ସଠିକ୍ ଉତ୍ତର ହେବ। ବହୁତ ବଢ଼ିଆ। ଲୁଧିଆନା ନୁହେଁ, ଚମ୍ପାରଣ ନୁହେଁ ପିଲାମାନେ, ଅମୃତସର, ଅମୃତସର, ପଞ୍ଜାବର ଅମୃତସରଠାରେ ପିଲାମାନେ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଯୋଗାଯୋଗ ବ୍ୟବସ୍ଥା ମାନେ ସର୍ବପୁରାତନ ପିଲାମାନେ? ସର୍ବପୁରାତନ ମାନେ ପ୍ରଥମେ ସେ ମାଧ୍ୟମରେ ଯୋଗାଯୋଗ କରାଯାଉଥିଲା। ବର୍ତ୍ତମାନ ତୁମେ କ'ଣ କରୁଛ? କୌଣସି ଯଦି ଖବର ମାନେ ଦେବାକୁ ଚାହୁଁଛ ହେଲେ ତାହେଲେ ସାଙ୍ଗେ ସାଙ୍ଗେ ମେସେଜ୍ କରିଦେଉଛ ପିଲାମାନେ, କିମ୍ବା ସାଙ୍ଗେ ସାଙ୍ଗେ କଲ୍ଟେ କରୁଛ, ହେଲା, ଟେକ୍ସଟ ମେସେଜ୍ କରିଦେଉଛ ପିଲାମାନେ କି ଭାଇରେ ଏଇ ଦିନ ପାର୍ଟି ଅଛି ଆସିବୁ, ଠିକ୍ ଅଛି, ବାହାଘର ଅଛି ଏଇ ଦିନ ଆସିବୁ, କାମ ଖତମ। ତ ପୂର୍ବ କାଳରେ ହେଲା, ପ୍ରାଚୀନ ସମୟରେ ପିଲାମାନେ, ପ୍ରାଚୀନ ମାନେ କ'ଣ ପିଲାମାନେ? ସେମିତି ପ୍ରାଚୀନକୁ ଯାଅନି, ଆଗ କାଳର କଥା କହୁଛି, ଠିକ୍ ଅଛି। କେଉଁ ଦ୍ୱାରା ଏଇ ଆଗକାଳ ମାନେ କ'ଣ ପିଲାମାନେ? ପ୍ରାଚୀନ ମାନେ ତୁମେ କ'ଣ ସେ ହଡ଼ପ୍ପା ସଭ୍ୟକୁ ଯାଉଛ କି? ନା ନା, ସେ ସେଠୁକୁ ଯାଉନି, ହେଲା। ଏଇ କିଛି ବର୍ଷ, ମାନେ ପ୍ରାୟ 15-20 ବର୍ଷ ମାନେ ପୂର୍ବରେ ପିଲାମାନେ କ'ଣ କରାଯାଉଥିଲା, କେମିତି ଯୋଗାଯୋଗ କରାଯାଉଥିଲା? ଇମେଲ୍, ଇଣ୍ଟରନେଟ୍, ଫ୍ୟାକ୍ସ କିମ୍ବା ଡାକ ସେବା। କେଉଁ ମାଧ୍ୟମରେ ପିଲାମାନେ? ବହୁତ ବଢ଼ିଆ, ଡାକ ସେବା। ଚିଠି ମାଧ୍ୟମରେ ମାନେ ଖବରକାଗଜ ପଠେଇଛେ, ହେଲା, ପଠେଇଛେ, ପାଇଛେ ଖବର ପିଲାମାନେ ଚିଠି ମାଧ୍ୟମରେ, ଡାକ ମାଧ୍ୟମରେ। ଠିକ୍ ଅଛି। ୱାଘା ବର୍ଡ଼ର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ୱାଘା ବର୍ଡ଼ର ପିଲାମାନେ, ଏଇଟା ପ୍ରଶ୍ନ ଆସିଥିଲା, ରିପିଟ୍ ହେଉଛି। ମୁଁ କହୁଛି ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ରିପିଟ୍ ହେଉଛି, ଭୁଲିବନି। ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଅରୁଣାଚଳ ପ୍ରଦେଶ। ପିଲାମାନେ ଦେଖ, ଭାରତ ପ୍ରଥମେ ସୂର୍ଯ୍ୟାଲୋକ କେଉଁଠି ପଡ଼େ ପିଲାମାନେ? ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ମନେ ରଖ ପିଲାମାନେ, ଏଇଟା ପ୍ରଶ୍ନ ଆସିବ। ବହୁତ ବଢ଼ିଆ, ପିଲାଙ୍କର ଉତ୍ତର ଆସିଛି ପଞ୍ଜାବ। ପଞ୍ଜାବ, ଠିକ୍ ଅଛି, ପଞ୍ଜାବ। ପଞ୍ଜାବରେ ଆମର ୱାଘା ବର୍ଡ଼ର ରହିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ଭାଇ, ଦେଖ, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ହେଲା, who was the first president of India? କିଏ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ, ବରାହଗିରି ଭେଙ୍କଟଗିରି। ଭାଇ ଦେଖ, ବହୁତ ସାରା ପ୍ରଶ୍ନ ରହିଛି, ସମୟ ଆମ ପାଖରେ କମ୍ ପିଲାମାନେ, ସେଇଥିପାଇଁ ମୁଁ ଟିକେ ଟପ୍ ଗିୟର ଯିବାକୁ ଚେଷ୍ଟା କରୁଛି, ହେଲା, ବୁଝିହେଲା? ଯାହାକୁ ଯଦି ଟିକେ ସ୍ପିଡ଼ ଲାଗୁଛି ପିଲାମାନେ, 0.75ରେ ଦେଖିଦିଅ। ଠିକ୍ ଅଛି। ହଁ, ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଚେଷ୍ଟା କର। ବହୁତ ବଢ଼ିଆ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ରାଷ୍ଟ୍ରପତି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି, ମୋତେ କମେଣ୍ଟ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ, ଦେଖ, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଯିଏ ଏଇ ସେସନ୍ଟି ପ୍ରଥମରୁ ଦେଖୁଛ ପିଲାମାନେ, ସେ ନିଶ୍ଚିତ ଭାବରେ କହିପାରିବ। ଯେହେତୁ ଦେଖ, ମଝିରେ ମୁଁ ତୁମକୁ କହିଛି ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ହେଲା, ଅସହଯୋଗ ଆନ୍ଦୋଳନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ପ୍ରଥମ ସିପାହୀ ବିଦ୍ରୋହ, ଠିକ୍ ଅଛି, ମହାତ୍ମା ଗାନ୍ଧୀ କେବେ ଫେରିଲେ, ସବୁକିଛି ମୁଁ କହିଛି, ଅସହଯୋଗ ଆନ୍ଦୋଳନ ସବୁକିଛି କହିଛି ପିଲାମାନେ। ତ ଭାରତ ଛାଡ଼ ଆନ୍ଦୋଳନ କେତେ ମସିହା? 1924 ନୁହେଁ, 1946 ନୁହେଁ, 1944 ନୁହେଁ, 1942 ମସିହା, 1942। ମହାତ୍ମା ଗାନ୍ଧୀ ସାରା ଭାରତରେ ଭାରତ ଛାଡ଼ ଆନ୍ଦୋଳନ, ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡାକରା ଦେଇଥିଲେ କି ଭାରତ ମାନେ ଇଂରେଜ ଚାଲିଯାଅ, ତୁମ କାମ ସରିଗଲା, ତୁମେ ବହୁତ ଶୋଷଣ କଲ ଭାରତକୁ, ଯାଅ, ଏବେ ବର୍ତ୍ତମାନ ଆମକୁ ଛାଡ଼ିଦିଅ ନିଜ ହାଲତରେ ବୋଲି ଏହି ଡାକରା ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ, 1942 ମସିହା। ଠିକ୍ ଅଛି। ତ ପିଲେ ଦେଖ, କହି ରଖିବି କି ଯେଉଁ ଭାଇ ଭଉଣୀ, ଆଉ ଥରେ କହୁଛି, ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏଣ୍ଟ୍ରାନ୍ସ, ତା ସହିତ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଭାଇ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ରହିଛି। କିନ୍ତୁ ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, 100% ସିଲେକ୍ସନ୍ ହେବ। ଠିକ୍ ଅଛି ଭାଇ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।